ଦେଶରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଲମ୍ବା ସମୟ ଧରିକି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ମୋଦି କରିଛନ୍ତି ରେକର୍ଡ। 4399 ଦିନ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡ କରିଛନ୍ତି ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ କାଟିଛନ୍ତି ପିଏମ୍ ମୋଦି। 4398 ଦିନ ପ୍ରଧାନମନ୍ତ୍ରୀ ରହିଥିଲେ ନେହେରୁ। ଏହି ବଡ଼ ସଫଳତା ପାଇଁ ଏନ୍ଡିଏ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ବୈଠକରେ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଥିଲେ। ଓଡ଼ିଶାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କର ଶୁଭକାମନା କରି ଅରୁଣସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ବିଜେପି ସାଂସଦ ସମ୍ବିତ ପାତ୍ର। ପୁରୀ ସାଂସଦଙ୍କ ସମେତ ବିଜେପି କର୍ମୀ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ଦେଶରେ ଲୋକତାନ୍ତ୍ରିକ ଇତିହାସରେ ଆଜି ଏକ ସବୁଠାରୁ ବଡ଼ ଦିନ ବୋଲି କହିଛନ୍ତି ପୁରୀ ସାଂସଦ। ସେହିଭଳି ରାଜ୍ୟ ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରାଯାଇଛି। ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। ସେପଟେ ନୂଆଦିଲ୍ଲୀର ହୌଜଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ନେତୃତ୍ୱରେ 2047 ସୁଦ୍ଧା ଭାରତ ବିକଶିତ ଏବଂ ସମୃଦ୍ଧ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଏବଂ ସବୁ କାର୍ଯ୍ୟକ୍ରମ ଯେଭଳି ସାଧାରଣ ଲୋକ ତା ଦେହରୁ ବଞ୍ଚିତ ହେବେନି ଏବଂ ତାପରେ ବି ଦେଶକୁ 4 ନମ୍ବର ଜାଗାରେ ବିଶ୍ୱରେ ପହଞ୍ଚେଇବେ, ଆହୁରି ଭଗବାନ ଶକ୍ତି ଦିଅନ୍ତୁ। ଏବଂ ତାଙ୍କୁ ଆମ ଓଡ଼ିଶା ପ୍ରଦେଶ ତରଫରୁ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ମହାପ୍ରଭୁ ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସେଇ ପ୍ରାର୍ଥନା କରିବାକୁ ଆସିଛୁ।
ବିଗତ 12 ବର୍ଷ ଧରିକି ପ୍ରଧାନମନ୍ତ୍ରୀଜୀ ଦେଶର ସେବା କରି ଆସୁଛନ୍ତି, ଅଥକ ପରିଶ୍ରମ କରିକି, ଦିନ ରାତି ଏକ କରିକି ଦେଶର ଗରିବ, ମହିଳା, ଯୁବକ, କୃଷକମାନଙ୍କର କଲ୍ୟାଣ ହେଉ, ଦେଶର ସର୍ବାଙ୍ଗୀନ ବିକାଶ ହେଉ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କର ସାମାଜିକ ଜୀବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ହେଇଛି। ଅନେକ ବର୍ଷ ପୂର୍ବେ ସିଏ ଅହମ୍ମଦାବାଦର ଶ୍ରୀ ଜଗନ୍ନାଥ ମନ୍ଦିରରୁ ହିଁ ତାଙ୍କର ସାମାଜିକ ଜୀବନକୁ ସମର୍ପିତ କରିଥିଲେ। ସେ ଯେବେ ବି ଓଡ଼ିଶା ଯିବାର ଅବସର ତାଙ୍କୁ ମିଳିଛି, ପ୍ରଧାନମନ୍ତ୍ରୀ ହେବା ପରେ, ତାର ଅନେକ ପୂର୍ବରୁ, ସେ କେବେ ବି ଏ ଅବସରକୁ ଛାଡ଼ି ନାହାନ୍ତି ମହାପ୍ରଭୁଙ୍କ ଶରଣକୁ ଯିବା ପାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ନିର୍ବାଚିତ ପ୍ରଧାନମନ୍ତ୍ରୀର ସର୍ବାଧିକ ଦିନ ପାଇଁ ଦେଶର ସେବକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହାସଲ କରିଛନ୍ତି ଏଇ ଖ୍ୟାତି। ଭାରତବର୍ଷର 140 କୋଟି ଜନତା ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଜି ଭାରତବର୍ଷରେ ସବୁ ମନ୍ଦିରରେ ପୂଜା ଅର୍ଚ୍ଚନା ହେଉଛି। ଭାରତବର୍ଷ କେମିତି ଆଗକୁ ବଢ଼ିବ, ଭାରତ କେମିତି ବିକଶିତ ରାଷ୍ଟ୍ରରେ 2047 ସୁଦ୍ଧା ପରିଣତ ହେବ।